ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଯେ ଆଠଗଡ଼ରେ ଏକ ବଡ଼ ଝଟକା ଦେବ ବିଜୁ ଜନତା ଦଳକୁ। ଯେମିତି ବଡ଼ମ୍ବାରେ ବିଜୁ ଜନତା ଦଳକୁ ଏକ ବଡ଼ ଝଟକା ଦେଲା, ସେହିପରି ଭାବୁଥିଲା ଯେ ଆଠଗଡ଼ରେ ଏକ ବଡ଼ ଝଟକା ଦେବ ବୋଲି। 2-3 ଦିନ ତଳେ ବିଜେପି କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ଗୋଟେ ବୟାନ ଦେଇଥିଲେ ଯେ 2 ଦିନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ ଆସିବେ, ସେଠି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ଏବଂ ସେଠି ବହୁ ବିଜୁ ଜନତା ଦଳର ନେତାମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ମିଶ୍ରଣ ପର୍ବ ଗତକାଲି ହୋଇଛି, କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଚାହୁଁଥିଲା ସେଇ ଭାବରେ ସଫଳ ହୋଇପାରିଲା ନାହିଁ। ଆମେ ବି ଏଇ ବିଷୟକୁ ନେଇ ଗୋଟେ ଏପିସୋଡ଼ କରିଥିଲୁ। ଆମେ ବି ସେଠି କହିଥିଲୁ ଯେ ଆଠଗଡ଼ରେ ସେମିତି ହୋଇନପାରେ ଯେପରି ବଡ଼ମ୍ବାରେ ହୋଇଥିଲା। ତେଣୁ ଗତକାଲି ଧର୍ମେନ୍ଦ୍ର ପ୍ରଧାନ କାଲି ଆଠଗଡ଼ ମହୋତ୍ସବ ଯାଇଥିଲେ ଏବଂ ସେଠି ଗୋଟେ ମିଶ୍ରଣ ପର୍ବ ଗୋଟେ ସ୍ଥାନୀୟ ସ୍କୁଲ ପଡ଼ିଆରେ ସେଠି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଠି ସାଂସଦ ଉପସ୍ଥିତ ଥିଲେ, ତାଙ୍କର ଅଭୟ ବାରିକ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ କାଲି ଆଠଗଡ଼ ସେ ମିଶ୍ରଣ ପର୍ବରେ ପରୋକ୍ଷରେ ସେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଠଗଡ଼ ଗୋଟେ ସ୍ୱାଭିମାନୀ ନିର୍ବାଚନ ମଣ୍ଡଳୀ, ଏଠି ଆଠଗଡ଼ରେ ନ୍ୟାୟ ଲୋକଙ୍କ ପାଇଁ ଆଇନ ସମସ୍ତଙ୍କ ପାଇଁ ସମାନ, ଗରିବ ଲୋକଙ୍କ ପାଇଁ ଏଠି ଆଇନ ଅଛି, ଏଠି କେଉଁ ବିଧାୟକଙ୍କ କଥାରେ ଆଇନ ଚାଲିବ ନାହିଁ ଏବଂ ଆଠଗଡ଼ବାସୀ ଭୟମୁକ୍ତ ହେବେ ଏବଂ ଆଠଗଡ଼ରେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ବିକାଶ ରଥକୁ ଆହୁରି ଆଗକୁ ବଢ଼ାଇବ। ଯେଉଁ କାର୍ଯ୍ୟ ପୂର୍ବ ସରକାର କରିନାହିଁ ତାହା ଡବଲ ଇଞ୍ଜିନ୍ ସରକାର କରିବେ ବୋଲି କାଲି ପରୋକ୍ଷରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ଏବଂ ଏ ଭିତରେ କାଲି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇସାରିଛି। ଯାହା ଆଲୋଚନା ହେଉଥିଲା, ବିଜୁ ଜନତା ଦଳର କେଉଁ ନେତାମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଯେ ଶୁଣାଯାଉଛି ଯେ ଆଠଗଡ଼ର ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ଆଠଗଡ଼ ଏବଂ ତିଗିରିଆ ବ୍ଲକ, ଆଠଗଡ଼ରୁ 3 ଜଣ ସରପଞ୍ଚ ଏବଂ ତିଗିରିଆରୁ ଜଣେ ସରପଞ୍ଚ ଏବଂ ସମିତି ସଭ୍ୟ 2ରୁ 3 ଜଣ କାଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜେପି ତାର ପ୍ରଚାର ପ୍ରସାର କରେଇଥିଲା ଯେ ଆଠଗଡ଼ରେ ଗୋଟେ ବଡ଼ ଝଟକା ବିଜୁ ଜନତା ଦଳକୁ ଦେବ ବୋଲି, ସେମିତି କିଛି ହେଲା ଭଳି ଲାଗୁନାହିଁ କି ବିଜୁ ଜନତା ଦଳକୁ ସେମିତି କିଛି ପ୍ରଭାବ ପଡ଼ିବ। କଂଗ୍ରେସର କିଛି ତୃଣମୂଳ ସ୍ତରର ନେତା ଏବଂ ବିଜୁ ଜନତା ଦଳର କିଛି ତୃଣମୂଳ ସ୍ତରର କର୍ମୀ ଏବଂ ନେତା କାଲି ବିଜେପିରେ ଯୋଗଦାନ ଦେଇଛନ୍ତି। ଏବଂ ଯେଉଁମାନେ ଏବେ ଯୋଗଦାନ ଦେଲେ, ଯେଉଁ ସରପଞ୍ଚ ଏବଂ ସମିତିମାନେ ଯୋଗଦାନ ଦେଇଛନ୍ତି, ସେମାନେ କାଲି 2024 ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିଥିଲେ। ଏଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସେ ସହଯୋଗ କରିନଥିଲେ, ଯାହା ଗ୍ରାଉଣ୍ଡ ଜିରୋରୁ ଆମେ ଖବର ସଂଗ୍ରହ କରିଛୁ। ତେଣୁ ଆଠଗଡ଼ ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏଠି ଝଟକା ନ ଲାଗିପାରେ, କାରଣ ଆଠଗଡ଼ ବ୍ଲକ, ତିଗିରିଆ ବ୍ଲକ ଏବଂ ଆଠଗଡ଼ ଏନ୍ଏସିର ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ସରପଞ୍ଚ, ସମିତି ଏବଂ କାଉନସିଲରମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସାଙ୍ଗରେ ଅଛନ୍ତି। ତେଣୁ ବହୁ ଆଡ଼ମ୍ବରେ ବର୍ତ୍ତମାନ ଗୋଟେ ଲାଗୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆଠଗଡ଼ରେ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ, ସବୁଆଡ଼େ ଖବରର ଶିରୋନାମା ପାଲଟିବ ଯେ ବଡ଼ମ୍ବାରେ ଯେମିତି ଚେୟାରମ୍ୟାନ୍ ରଘୁପତି ମହାନ୍ତି ଯେମିତି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ, ସେହିପରି ଆଠଗଡ଼ରେ ଏକ ସେଭଳି ପରିସ୍ଥିତି ଆସିପାରେ। କିନ୍ତୁ ଲାଗିଲା ନାହିଁ ଯେ ଆଠଗଡ଼ରେ ସେଭଳି ପରିସ୍ଥିତି ଗତକାଲି ଘଟିଯାଇଛି। ତେଣୁ ଡିସେମ୍ବର 26ରେ ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯିବ ସାରା ରାଜ୍ୟରେ, ସେହିପରି ଆଠଗଡ଼ରେ ମଧ୍ୟ ବିଜୁ ଜନତା ଦଳ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ସେଠି ତାଙ୍କର ଲୋକାଲ ନେତାମାନେ ସେ ତାଙ୍କର ଯେଉଁ ବୟାନ ଦେଇଥିଲେ ଯେ ଆମ ପାଖରେ କିଛି ଖବର ନାହିଁ କେଉଁ ନେତାମାନେ ଯିବେ ଯୋଗଦାନ କରିବେ, ସେପରି କିଛି ତାଙ୍କ ପାଖରେ ଥିବା ଲୋକମାନେ ସେମିତି କେହି ତାଙ୍କୁ ଛାଡ଼ିକି ଯାଇନାହାନ୍ତି। ତେଣୁ ଆଗକୁ ଜଣାପଡ଼ିବ। ରାଜ୍ୟରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କହିବାକୁ ଗଲେ ମିଶ୍ରଣ ପର୍ବକୁ ନେଇ ସେ ବହୁତ ତତ୍ପରତା ଅଛନ୍ତି। ସେ ଦିଲ୍ଲୀ ସ୍ତରରେ ହେଉ ଏବଂ ରାଜ୍ୟ ସ୍ତରରେ ହେଉ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସାରାରେ ଏସବୁ ଘଟଣା ଘଟୁଛି ଏବଂ ଯାହା ବି ତାଙ୍କର ସଂଗଠନ ଆଗକୁ ବଢ଼ୁଛି ଏବଂ ସେ ଗୋଟି ଚାଳନା କରୁଛନ୍ତି, ସିଏ ତାକୁ କେମିତି ସଫଳ କରାଇବେ ସେ ନେଇ ସେ ଗୋଟେ ଅଲଗା ରଣନୀତି କରିଛନ୍ତି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଅଛି। ଯେପରି ଆପଣ ଜାଣିଥିବେ, ଯେପରି ଏ ନିର୍ବାଚନ ପରିଚାଳନାରେ ମଧ୍ୟ 2024 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଥିଲା, ସେଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅବଶ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଥାଇପାରନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛପଟରେ ରହି ସେ ଏକ ବହୁତ ବଡ଼ ଭୂମିକା ନେଇଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଭଲ ରକମେ ଜାଣିଛନ୍ତି, ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ ନ କରେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 2029ରେ ପୁଣି କ୍ଷମତାକୁ ଫେରିବା କଷ୍ଟକର ହେବ। ତେଣୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଧର୍ମେନ୍ଦ୍ର ପ୍ରଧାନ ସବୁ ଜିଲ୍ଲାରେ କେମିତି କେଉଁ ପ୍ରକାରେ କେଉଁ ରଣନୀତି କଲେ ବିଜୁ ଜନତା ଦଳର ନେତାମାନେ, ତୃଣମୂଳ ସ୍ତରର ନେତା ଆଉ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। କାରଣ ଆପଣ ଭଲ ରକମେ ଜାଣିଥିବେ, ବିଜୁ ଜନତା ଦଳର ପଞ୍ଚାୟତ ଏବଂ ପୌର ନିର୍ବାଚନରେ ତାଙ୍କର ସଂଗଠନ ସୁଦୃଢ଼ ଅଛି। ତେଣୁ ବିଧାୟକ ସାଧାରଣ ନିର୍ବାଚନ ଗୋଟେ ଅଲଗା କଥା, କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଗୋଟେ ଅଲଗା କଥା। ତେଣୁ ଲୋକାଲ ଇସ୍ୟୁକୁ ନେଇ ସେଠି ନିର୍ବାଚନ ଲଢ଼ାଯାଏ ଏବଂ ଲୋକାଲ ପଞ୍ଚାୟତ ହେଉ, ଲୋକାଲ ମ୍ୟୁନିସିପାଲିଟି ହେଉ, ସେଠିକାର ନେତାମାନେ ସିଏ ତାଙ୍କର ଦବଦବାଟି ଦେଖାନ୍ତି ଏବଂ ଭୋଟରେ ପରିଣତ କରାନ୍ତି ଲୋକାଲ ଇସ୍ୟୁକୁ ନେଇ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଭଲ ରକମେ ଜାଣିଛନ୍ତି, କିଛି ନେତାଙ୍କୁ ଆମକୁ ଆମଦାନୀ କରିବାକୁ ପଡ଼ିବ, ବିଶେଷ କରି ବିଜୁ ଜନତା ଦଳଠାରୁ, ତାପରେ ଯାଇକି ଭାରତୀୟ ଜନତା ପାର୍ଟି ସକ୍ସେସ୍ ହୋଇପାରିବ। ତେଣୁ ଆଗକୁ ଦେଖିବା, ଆଠଗଡ଼ ପରି ନ ହେଉ। ଆଠଗଡ଼ରେ ଯେଉଁପରି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିବେ କି ଅବ୍ୟବହାରିକ ସେଠିକାର ନେତା, ବିଜେପି ନେତା ଚାହିଁଥିବେ, ସେ ପ୍ରକାର କାଲି ହେଲା ଭଳି ଲାଗୁନାହିଁ। ଆଗକୁ କେଉଁ କେଉଁ ନିର୍ବାଚନ ମଣ୍ଡଳୀ ଏବଂ କେଉଁ କେଉଁ ଜିଲ୍ଲାରେ କି ପ୍ରକାର ରଣନୀତି କରୁଛନ୍ତି, ତା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।